ମା, ତମେ ମୋ ମନପସନ୍ଦର ଝିଅ ଖୋଜିବ ବୋଲି କହୁଥିଲ ପରା, କ'ଣ ହେଲା, ଖୋଜିଲ ନା ନାଇଁ? ମା, ମୁଁ ଭାବୁଛି ଆଉ ଡେରି ନ କରି ଆଗାମୀ ତିଥିରେ ବାହା ହେଇଯିବି।
ତୋ ପାଇଁ ମୁଁ ଗୋଟେ ଗୋରା, ସୁନ୍ଦର, ପାଠ ପଢୁଆ ଆଉ ବୁଦ୍ଧିମତୀ ଝିଅ ଖୋଜୁଛି, ଯେମିତି ତୁ କହୁଛୁ।
ମା, ମୁଁ ତ ଜାଣିଛି ମୁଁ କେବେ ବି ତାଙ୍କ ସ୍ତ୍ରୀ ହବାର ଯୋଗ୍ୟ ନୁହଁ, ତାହେଲେ ମତେ କାନ୍ଦ କାହିଁକି ଲାଗୁଛି? ଏମିତିକି ମୁଁ ଏଇ କଥା ବି ଜାଣିଛି, ମୁଁ କେବେ ବି ତାଙ୍କ ପସନ୍ଦର ଝିଅ ହେଇପାରିବିନି, ତାହେଲେ ମୋ ଆଖିରେ ଲୁହ କାହିଁକି ଆସୁଛି ମା? କାହିଁକି, କାହିଁକି ମା, କାହିଁକି ମତେ ଏତେ ଅସହାୟ ଲାଗୁଛି? ମୁଁ କାହିଁକି ଏତେ କାନ୍ଦୁଛି ମା? କାହିଁକି, କାହିଁକି?
ହେଇ, ଜଲ୍ଦି ଜଲ୍ଦି କାମ ସାର୍, ସମସ୍ତଙ୍କର ବ୍ରେକଫାଷ୍ଟ କରିବା ସମୟ ହେଇଗଲାଣି।
ହଁ ହଁ, କରୁଛି।
ଯାହା ବି ହେଇଯାଉ ନା କାହିଁକି, ମୋତେ କିଛି ଗୋଟେ ଉପାୟ ବାହାର କରି ଦୃଷ୍ଟିକୁ ରୋଷେଇ ଘର ଦାୟିତ୍ୱ ଦେବାକୁ ହିଁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ଆରେ ଏସବୁ କ'ଣ? ରୋଷେଇ ଘର ଅବସ୍ଥା ତମେ ଏମିତି କ'ଣ କରୁଛ? ଏତେ ଅପରିଷ୍କାର କରି ରଖିଛ, ତାମାନେ ତମେମାନେ କେହି ଏ ଘରକୁ ସଫା କରୁନ। ଯାଅ, ବାହାରକୁ ଯାଅ, ମତେ ଏଇନେ ରୋଷେଇ ଘର ଶୁଦ୍ଧି କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କହିଲି ପରା ବାହାରକୁ ଯା ବୋଲି। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ। ଏବେ ମୋତେ ଜଲ୍ଦି ଜଲ୍ଦି ମୋ କାମ ସାରିବାକୁ ହବ, ନହେଲେ ଆଉ କିଏ ଆସିଗଲେ ଏସବୁ କରିହେବନି। ବାସ୍, କିଛି ବି କରି ଦୃଷ୍ଟିକୁ ରୋଷେଇ ଘର ଦାୟିତ୍ୱ ଦେବା ପାଇଁ ବନ୍ଦୋବସ୍ତ କରିବାର ଅଛି।
ଜେଜେମାଙ୍କୁ ଆଉ କେତେ ସମୟ ଲାଗିବ କେଜାଣି? ବ୍ରେକଫାଷ୍ଟ ଡେରି ହେଲେ ବଡ଼ ମା ଗାଳି କରିବେ।
ହଁ, ଆମର ଆହୁରି ବହୁତ କାମ ବାକି ଅଛି। କେତେବେଳେ ସେ କାମ ସବୁ ସାରିବା?
ଆରେ, ଘର ଲୋକଙ୍କୁ ଖାଲି ଚାହା ଦେବାକୁ ତମକୁ ଏତେ ସମୟ ଲାଗିଗଲା?
ନାଇଁ, ମାନେ କଥା କ'ଣ କି,
ଥାଉ ଥାଉ, ଅଧିକ କଥା କହିବା ଦରକାର ନାହିଁ। ଏମିତିରେ ବି ତମେ ବହୁତ ସମୟ ନଷ୍ଟ କରିସାରିଛ। ଏବେ ଜଲ୍ଦି ଯାଇକି ସାମ୍ନା ଘରେ ଝାଡ଼ୁ ମାରିଦିଅ। ଦିବ୍ୟ ବାବୁ କେତେବେଳେ ବି ବାହାରି ପାରନ୍ତି। ସେ ବାହାରିବା ଆଗରୁ ଯେମିତି ଘର ଦ୍ୱାର ସବୁ ସଫା ଦେଖା ହେଉଥିବା ଦରକାର।
ହଉ ଠିକ ଅଛି, ମୁଁ ବସ୍ ୟାକୁ ରଖିଦେଇ ଘର ସଫା କରିଦଉଛି।
ଦିବ୍ୟ ବାବୁ କେତେବେଳେ ବି ବାହାରି ପାରନ୍ତି। ସେ ବାହାରିବା ଆଗରୁ ଯେମିତି ଘର ଦ୍ୱାର ସବୁ ସଫା ଦେଖା ହେଉଥିବା ଦରକାର।
ସିଏ ବାହାରକୁ ଯିବେ, କିନ୍ତୁ କୁଆଡ଼େ ଯିବେ ମତେ ତ କିଛି ଜଣା ନାହିଁ। ଯଦି ସେଇଠି ତାଙ୍କ ଉପରେ କୋଉ ବିପଦ ଆସିବ, ତାହେଲେ ମୁଁ ତାଙ୍କୁ କେମିତି ରକ୍ଷା କରିବି? କେମିତି ରକ୍ଷା କରିବି ମୁଁ? ଏବେ ମୁଁ କ'ଣ କରିବି? କେମିତି ଜାଣିବି ଯେ ସିଏ କୁଆଡ଼େ ଯାଉଛନ୍ତି? ଜେଜେମା, ଆପଣ ଇଏ କ'ଣ କରୁଛନ୍ତି? ଖାଇବାରେ ଲଙ୍କାଗୁଣ୍ଡ କାହିଁକି ମିଶାଉଛନ୍ତି?
ଦେଖ ଦୃଷ୍ଟି, ମୋତେ ଯାହା ବି କରି ତୋତେ ରୋଷେଇ ଘର ଦାୟିତ୍ୱ ଦେବାକୁ ହବ। କିନ୍ତୁ ଏଥିପାଇଁ ମୋତେ ଆଗ ବଡ଼ ବୋହୂଙ୍କୁ ରାଜି କରାଇବାକୁ ହବ। ସିଏ ନ ଚାହିଁବା ଯାଏ ତୁ ଏ ଦାୟିତ୍ୱ କେବେ ବି ନେଇପାରିବୁନି। ସେଥିପାଇଁ ମୋତେ ଆଗ ଆମ ଘର ରୋଷେଇଆ ଖରାପ ବନଉଛନ୍ତି ବୋଲି ପ୍ରମାଣ କରିବାକୁ ହବ। ନହେଲେ ତୋତେ ରୋଷେଇ ଦାୟିତ୍ୱ ଦେବା କଥା ମୁଁ କାହା ଆଗରେ ବି ଉଠେଇ ପାରିବିନି। ଏବେ ତୁ ଯା ଏଠୁ, ମୋତେ ମୋ କାମ କରିବାକୁ ଦେ।
ନାଇଁ ଜେଜେମା, ଆପଣ ଏମିତି କିଛି କରନ୍ତୁନି। ମୁଁ ଜାଣିଛି ଆପଣ ଏଇସବୁ କେବଳ ମୋତେ ରୋଷେଇ ଦାୟିତ୍ୱ ଦେବା ପାଇଁ କରୁଛନ୍ତି, କିନ୍ତୁ ଏଇ ଲଙ୍କାଗୁଣ୍ଡ ପଡ଼ିଥିବା ଝୋଳ ସମସ୍ତେ କେମିତି ଖାଇବେ? ସମସ୍ତଙ୍କୁ ଆଜି ଉପବାସ ରହିବାକୁ ପଡ଼ିବ। ତା ଛଡ଼ା ମୁଁ କାହା ସହ ଏମିତି ଅନ୍ୟାୟ କରିକି ଏ ଦାୟିତ୍ୱ ନେବା ପାଇଁ ଚାହେଁନି। ନାଇଁ ଜେଜେମା, ଆପଣ ଏମିତି କିଛି ବି କରନ୍ତୁନି, କିଛି ବି କରନ୍ତୁନି ଏମିତି। ଜେଜେମା।
ନାଇଁ ଦୃଷ୍ଟି, ମୋତେ ଅଟକାନି। ମୋତେ ଯାହା ହେଲେ ବି ଏସବୁ କରିବାକୁ ହବ। ମାନୁଛି ମୁଁ ଯାହା କରୁଛି ସେଇଟା ହୁଏତ ଅନ୍ୟାୟ ହେଇଥାଇପାରେ, କିନ୍ତୁ ମୋ ମନରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଏସବୁ କେବଳ ମୁଁ ଏ ଘରର ମଙ୍ଗଳ ପାଇଁ କରୁଛି।
ନାଇଁ, ଏମିତି।
କ'ଣ ହେଲା, ଆଜି ଏତେବେଳେ ଯାଏଁ ବ୍ରେକଫାଷ୍ଟ ତିଆରି ହେଇନି ନା କ'ଣ? ତା ଛଡ଼ା ତୁ ଏଠି କ'ଣ କରୁଛୁ? ଆମର ସବୁ ରୋଷେଇଆ କୁଆଡ଼େ ଗଲେ?
ତମକୁ ତ ଏଠି ଚାକରାଣୀ ହେଇ ରହିବା ପାଇଁ କୁହାଯାଇଛି, ତାହେଲେ ତମେ ସେ ରୋଷେଇ ଘରେ କ'ଣ କରୁଥିଲ? ସେଠି ତମର କି କାମ?
ସତ କଥା, ଆମ ଘରର ରୋଷେଇଆ ମାନେ କୁଆଡ଼େ ଗଲେ? ଏଇଠି ତ ତାଙ୍କର ବ୍ରେକଫାଷ୍ଟ ତିଆରି କରିବା ଟାଇମ୍।
ମମି, ଆଜି କ'ଣ ଆମେ ଉପାସ ରହିବା?
ନାଇଁ ନାଇଁ, ଆପଣମାନେ ଉପବାସ କାହିଁକି ରହିବେ? ଆପଣମାନେ ଯଦି କହିବେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣମାନଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ହଁ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଯାଇ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଖାଇବା ବାଢ଼ି ଦେଉଛି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଦୀପୁ, ୟାଙ୍କୁ କହିଦେ ଆମେ ଯା ତା ହାତ ବଢ଼ା ଖାଇବା ଖାଉନା, ସେଥିପାଇଁ ଆମ ଘରେ ସ୍ୱତନ୍ତ୍ର ଲୋକ ଅଛନ୍ତି।
ମୁଁ ବୁଝିପାରୁନି ଆମ ରୋଷେଇ ଘରେ ପଶିବାକୁ ତୋର ସାହସ କେମିତି ହେଲା? ତା ଛଡ଼ା ଏଠି ତ କେହି ରୋଷେଇଆ ଦେଖାଯାଉନାହାନ୍ତି, ଏମିତିକି ଖାଇବା ବାଢ଼ିବା ପାଇଁ ବି କେହି ନାହାନ୍ତି। ମତେ ତ ଏବେ ଆଗ ଜାଣିବାକୁ ପଡ଼ିବ ଯେ ତୁ ଏକୁଟିଆ ଏଠି କ'ଣ କରୁଥିଲୁ। ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ, ରୋଷେଇ ଘରେ କେହି ନାହାନ୍ତି କ'ଣ ପାଇଁ? ଶୀଘ୍ର ଆସ କହୁଛି ପରା।
ଓହୋ ମମି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ରୋଷେଇଆ ମାନେ ଆସିଲା ମତେ ମୁଁ ଅପେକ୍ଷା କରିପାରିବିନି। ତମେ ଆଙ୍କୁ ବି ମୋ ପାଇଁ ଖାଇବା ବାଢ଼ିବେ।
ରହ ଦୀପୁ, ତୁ ସେଥିରୁ କିଛି ବି ଖାନି। ଏକରେ ତ ଖାଇବା ସବୁ ଖୋଲା ପଡ଼ିଛି, ଆଉ ଏଇ ଚାକରାଣୀ ଛଡ଼ା ଏଠି କେହି ବି ନାହାନ୍ତି। କିଏ ଜାଣେ ସେ ହୁଏତ ଖାଇବାରେ କିଛି ମିଶେଇଥିବେ।
ତା ମାନେ ଇଏ ମୋ ଉପରେ ସନ୍ଦେହ କରୁଛନ୍ତି ଯେ ମୁଁ ଏ ଖାଇବାରେ କିଛି ମିଶେଇବା ପାଇଁ ଏଇଠିକୁ ଆସିଛି।
ସାବାସ ଦିବ୍ୟ, ସାବାସ, ତୁ ଠିକ ରାସ୍ତାରେ ଯାଉଛୁ। କୁଆଡ଼େ ଯାଇଥିଲ ତମେ ମାନେ? ବ୍ରେକଫାଷ୍ଟ ପାଇଁ ଆମେ ମାନେ ଆଉ କେତେ ସମୟ ଅପେକ୍ଷା କରିବୁ? ହାଁ? ଆଚ୍ଛା ହଉ, ମତେ ଆଗ କୁହ, ଏ ଚାକରାଣୀକୁ ରୋଷେଇ ଘରେ ପଶିବାକୁ ଅନୁମତି କିଏ ଦେଲା? କାହାକୁ ପଚାରି ସେ ରୋଷେଇ ଘରେ ପଶିଛି? କଣ ହେଲା? ଆରେ ମୁଁ ପରା ତମମାନଙ୍କୁ କିଛି ପଚାରିଲି, କୁହ, ତମେମାନେ ଚୁପ୍ କାହିଁ ରହିଛ? ତାକୁ ରୋଷେଇ ଘରେ ପଶିବାକୁ ଅନୁମତି କିଏ ଦେଲା? କୁହ, ତାକୁ କିଏ ଅନୁମତି ଦେଲା? ଆଚ୍ଛା ବୁଝିଗଲି, ତମେମାନେ ସମସ୍ତେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ, ସେଇଥିପାଇଁ ମୋ ଆଗରେ କେହି ମୁହଁ ଖୋଲୁନ।
ମା, ମୁଁ ଆଙ୍କୁ ଘରେ ଝାଡ଼ୁ ମାରିବାକୁ କହିଥିଲି, ହେଲେ ଇଏ ରୋଷେଇ ଘରେ କ'ଣ କରୁଛନ୍ତି ଆମକୁ ଜଣା ନାହିଁ।
ଆମେ ବି ବ୍ରେକଫାଷ୍ଟ ତିଆରି କରୁଥିଲୁ ମା। ଜେଜେମା ଆସି ଘର ଶୁଦ୍ଧି କରିବେ ବୋଲି କହିଲେ, ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିଲା।
ମୋତେ ଲାଗୁଛି ଜେଜେମା ଗଲା ପରେ ଇଏ ରୋଷେଇ ଘରେ ପଶି ଯାଇଛନ୍ତି।
କିନ୍ତୁ ୟାଙ୍କର ରୋଷେଇ ଘରେ କ'ଣ କାମ?
ହଁ, ଠିକ କଥା, ମୁଁ ବି ସେଇଆ ଭାବୁଛି, ଇଏ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ନାଇଁ ନାଇଁ, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ କୌଣସି ଉଦ୍ଦେଶ୍ୟ ନେଇକି ଏଇଠିକୁ ଆସିନଥିଲି। ମୁଁ ତ ବାସ୍ ଘର ଝାଡ଼ୁ କରିବା ପାଇଁ ଏଇଠିକୁ।
ଜେଜେମାଙ୍କ ନାଁ କେମିତି କହିପାରିବି? ଯାହା ହେଲେ ବି ସେ ଗୁରୁଜନ ଲୋକ, ଆଉ ସିଏ ଏସବୁ କେବଳ ମୋ ପାଇଁ ହିଁ କରୁଥିଲେ। ଏଇଥିପାଇଁ ମୁଁ ତାଙ୍କୁ କେବେ ବି ଦୋଷ ଦେଇପାରିବିନି, କେବେ ବି ନୁହେଁ।
କ'ଣ ହେଲା? ଚୁପ୍ କାହିଁକି ରହିଗଲ? କ'ଣ କହୁଥିଲ କୁହ, କୁହ ମତେ। ମୁଁ ବୁଝିପାରୁନି ତମେ ସବୁବେଳେ ଏମିତି ଚୁପ୍ କାହିଁକି ରହିଯାଅ। କୁହ, ଜବାବ ଦିଅ ମତେ, କ'ଣ କହୁଥିଲ କୁହ। ରୋଷେଇ ଘରେ ତମର କ'ଣ କାମ ଥିଲା କୁହ ମତେ। ମା, ମତେ କାହିଁ କିଛି ଠିକ୍ ଲାଗୁନି। ଇଏ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏଠି ଆସିଛନ୍ତି, ନହେଲେ ସେମିତି ଚୁପ୍ କାହିଁକି ରହିଥାନ୍ତେ? ମୁଁ ଭାବୁଛି ତାଙ୍କ ଉଦ୍ଦେଶ୍ୟ ବିଷୟରେ ଜାଣିବା ପାଇଁ ଏବେ କେବଳ ଗୋଟେ ହିଁ ବାଟ ଅଛି। ଆଜିର ବ୍ରେକଫାଷ୍ଟ ସେ ନିଜେ ଆମକୁ ବାଢ଼ିକି ଦେବେ। ତମେମାନେ ଯାଅ, ଏସବୁ ଖାଇବାକୁ ତମେମାନେ କେହି ହାତ ଲଗେଇବନି। ଏ ଖାଇବା ଯୋଉ ଅବସ୍ଥାରେ ଥିଲା ସେ ଆମକୁ ସେଇ ଅବସ୍ଥାରେ ଖାଇବା ଦେବେ। ତାଙ୍କ ଛଡ଼ା କେହି ବି ଏଇ ଖାଇବାକୁ ହାତ ଲଗେଇବେନି, କେହି ବି ନୁହଁ। ଯାଅ, ଯାଅ ତମମାନେ।
ରୁହ, ଗୋଟେ କଥା ଭଲ ଭାବରେ ମନେ ରଖ, ଇଏ ବି ହଉଛି ଏ ଘରର ଜଣେ କାମ କଲାବାଲା, ମାନେ ତମମାନଙ୍କ ଭଳି ଗୋଟେ ଚାକରାଣୀ। ତାକୁ ଅଧିକା ସମ୍ମାନ ଦେବାର ଆବଶ୍ୟକତା ନାହିଁ। କଣ ବୁଝିହେଲା?
ଆଜ୍ଞା ମା।
ଯାଅ।
ଏବେ ତମର ଏଠି ଆସିବାର ଉଦ୍ଦେଶ୍ୟ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ମତେ ତ ଲାଗୁଛି ତମେ ନିଶ୍ଚୟ ଖାଇବାର କିଛି ଗୋଟେ ମିଶେଇଛ।
ହେ ମା ଦକ୍ଷିଣକାଳୀ, ଏବେ ମୁଁ କ'ଣ କରିବି? ଏଇ ଝୋଳରେ ତ ଲଙ୍କାଗୁଣ୍ଡ ପକା ହେଇଛି। ମୁଁ ଏତେ ରାଗ ଜିନିଷ ଏମାନଙ୍କୁ ଖାଇବା ପାଇଁ କେମିତି ଦେଇପାରିବି?
ଦୃଷ୍ଟି, ମୁଁ ଜାଣିଛି ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ, କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖ, ଆଜି ଖାଇବାରେ ଯଦି କିଛି ବି ଏପଟ ସେପଟ ହେଇଥିବ ତାହେଲେ ମୁଁ ବୁଝିବି ଯେ ଏସବୁ ତୁ କରିଛୁ।
କେବଳ ସେତିକି ନୁହଁ ମା, ଯଦି ଏଇ ଖାଇବା କାହାକୁ ଖରାପ ଲାଗିଲା, ନହେଲେ ୟାକୁ ଖାଇ କାହାର କିଛି ହେଇଗଲା, ତାହେଲେ ଏଇ କଥା ବି ପ୍ରମାଣ ହେଇଯିବ ଯେ ସେଦିନ ଏଇ କ୍ଷୀରରେ ତମେ ହିଁ ବିଷ ମିଶେଇଥିଲ। ମା, ତମେ ଆଉ ଦୀପୁ ଡାଇନିଂକୁ ଚାଲ, ମୁଁ ଆସୁଛି।
ମୁଁ କିଛି ବୁଝିପାରୁନି, ମୁଁ ଏବେ କ'ଣ କରିବି? ଏ ଝୋଳ ତ ନିଶ୍ଚୟ ତାଙ୍କୁ ରାଗ ଲାଗିବ, କିନ୍ତୁ ଏଇଥିପାଇଁ ସେ ଭାବି ନେବେ ଯେ ସେଦିନ କ୍ଷୀରରେ ବି ମୁଁ ହିଁ ବିଷ ମିଶେଇଥିଲି।
ମୁଁ ବୁଝିପାରୁଛି ଆଜି ତମ ଆଖିରୁ ଏତେ ଲୁହ କାହିଁକି ବାହାରୁଛି। କ'ଣ ଭାବୁଛ ଆଜି ସତରେ ତମ ଉଦ୍ଦେଶ୍ୟ ବିଷୟରେ ସବୁ ଜଣାପଡ଼ିଯିବ, ସେଥିପାଇଁ ସେଇ ଡରରେ ତମ ଆଖିରୁ ଏତେ ଲୁହ ବାହାରୁଛି।
ଥାଉ, ଆପଣଙ୍କୁ ଏତେ କଷ୍ଟ କରି ମୋ ଲୁହ ବାହାରିବା କାରଣ ଜାଣିବା ଦରକାର ନାହିଁ। ଆଉ ଯଦି ସତରେ ଆପଣ ମୋ ଲୁହର ଅର୍ଥ ବୁଝିପାରିଥାନ୍ତେ, ତାହେଲେ ହୁଏତ ଏ ବଜାୟ ମତେ ବି ବୁଝି ସାରିଥାନ୍ତେ।
ଦୃଷ୍ଟି, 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 ମୁଁ ଜାଣିଛି, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ, କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖ, ଆଜି ଖାଇବାରେ ଯଦି କିଛି ବି ଏପଟ ସେପଟ ହେଇଥିବ, ତାହେଲେ ମୁଁ ବୁଝିବି ଯେ ଏସବୁ ତୁ କରିଛୁ।
ଯଦି ଏ ଖାଇବା କାହାକୁ ଖରାପ ଲାଗିଲା, ନହେଲେ ୟାକୁ ଖାଇ କାହାର କିଛି ହେଇଗଲା, ତାହେଲେ ଏଇ କଥା ବି ପ୍ରମାଣ ହେଇଯିବ ଯେ ସେଦିନ ଏ କ୍ଷୀରରେ ତମେ ହିଁ ବିଷ ମିଶେଇଥିଲ।
ହେ ମା ଦକ୍ଷିଣକାଳୀ, ମୁଁ ବୁଝିପାରୁନି ଏବେ ମୁଁ ଏ ଝୋଳକୁ ଖାଇବା ଭଳି କେମିତି ବନେଇବି। ଯାହା ହେଲେ ବି ଏମିତି ରାଗ ଥିବା ଖାଇବା ତାଙ୍କୁ କେବେ ଦେଇପାରିବିନି। ନହେଲେ ସମସ୍ତେ ଭାବିବେ ଯେ ଏଥିରେ ମୁଁ ହିଁ ଲଙ୍କାଗୁଣ୍ଡ ମିଶେଇଛି। ତାପରେ ସେ କ୍ଷୀରରେ ବିଷ ମିଶେଇବା ଦୋଷ ବି ମୋ ମୁଣ୍ଡରେ ଲଦି ଦେବେ। ମା, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ସାଙ୍ଗ,
ମୁଁ ଜାଣିଛି ସାଙ୍ଗ, ତମକୁ କାହିଁକି ଏତେ ଖରାପ ଲାଗୁଛି। ସେମାନେ ତମକୁ ଯାହା ବି କହିଲେ ମୁଁ ସବୁ କିଛି ଶୁଣିଛି, କିନ୍ତୁ ମୁଁ ବୁଝିପାରୁନି ତମେ ଏତେ କଥା ଶୁଣିଲା ପରେ ତମକୁ ରାଗ କେମିତି ଲାଗୁନି? ହଁ, ତମେ ତାଙ୍କ କଥା ଚୁପଚାପ ହେଇକି କେମିତି ସହିପାରିଲ? ସତରେ ସାଙ୍ଗ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ରାଗରେ ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶେଇ ଦେଇଥାନ୍ତି। ହଁ।